କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କୁ। ତେବେ ସେ କିଛି ମିଡ଼ିଆ ସାମ୍ନାରେ ଅନୁଭବଙ୍କୁ ନେଇ ଏମିତି କିଛି କହିଛନ୍ତି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନିଶା ମହାରଣା ଯେତିକି ସୁନ୍ଦର, ତାଠାରୁ ସୁନ୍ଦର ତାଙ୍କର ଅଭିନୟ। କିଛି ଦର୍ଶକ ତାଙ୍କୁ ଖରାପ କୁହନ୍ତି ତ ଆଉ କିଛି ଦର୍ଶକ ତାଙ୍କୁ ଭଲ କୁହନ୍ତି। ତେବେ ନିଶା ମହାରଣା ଅନେକ ସାମାଜିକ କାର୍ଯ୍ୟରେ ସାହାଯ୍ୟ ବି କରନ୍ତି ଲୋକମାନଙ୍କୁ। ତେବେ ସେ କହିଛନ୍ତି ଯେ ଅନୁଭବ ବର୍ଷାଙ୍କ ସହ ଏତେ ବର୍ଷ ହେଲା ରହିକି ଅନୁଭବ କହୁଛନ୍ତି ଯେ ବର୍ଷା ଆଉ ମୋର କିଛି ଶାରୀରିକ ସମ୍ପର୍କ ନାହିଁ କି ଛୁଇଁ ନାହିଁ। ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ତେବେ ନିଶା ମହାରଣା କହିଛନ୍ତି, ବର୍ତ୍ତମାନ ଜାଗୃତିଙ୍କୁ ବାହା ହୋଇଛନ୍ତି ଅନୁଭବ। କିଛି ଦିନ ପରେ ଛୁଆ ହେଇଗଲେ କହିବେ ସେ ଛୁଆ ମୋର ନାହିଁ ବୋଲି। ଆହୁରି କେତେ କ'ଣ କହିଛନ୍ତି ନିଶା ମହାରଣା ଯେ ଓଡ଼ିଶାବାସୀ ଶୁଣି ରଖନ୍ତୁ ଯେ ଅନୁଭବ ଲାଇଫରେ ବହୁତ ଝିଅ ଆସିବ, ଯେମିତି ବର୍ଷା ଆସିଲା, ଜାଗୃତି ଆସିଲା, ଆଉ କିଏ କିଏ ଆସିବ ତାର ଠିକଣା ନାହିଁ। ଆଉ ଲାଷ୍ଟକୁ ନିଶା ମହାରଣା ଅନୁଭବ ପାଇଁ ଅଛି, ରହିବ ଆଉ ରହିଥିବ ମଧ୍ୟ। ଆଗାମୀ ଦିନରେ ମଧ୍ୟ ନିଶା ମହାରଣାର ଛୁଆ ବାପା ଅନୁଭବ ହିଁ ହେବ। ତେବେ ମୋତେ କ'ଣ ଡାକିବେ ଆଉ କିଛି ମିଡ଼ିଆ ବାଲା ପ୍ରଶ୍ନ କରିଥିଲେ ଏହା କେମିତି ସମ୍ଭବ, କିନ୍ତୁ ନିଶା ମହାରଣା ଉତ୍ତର ରଖିଥିଲେ ସମୟ ଆସିଲେ ସବୁ ଜାଣିପାରିବେ। ସେ ବର୍ଷାଙ୍କୁ ବାହା ହୋଇଛି, ଚତୁର୍ଥୀ ପିଣ୍ଡ ପକାଇଥିଲେ, ଆଉ ଜାଗୃତିଙ୍କୁ ବି ବାହା ହୋଇଥିଲା ଆଉ ଚତୁର୍ଥୀ ପିଣ୍ଡ ପକାଇଥିଲେ। ଆଉ ଅନୁଭବ ପାଇଁ ନିଶା ମହାରଣା ରହିଛି, ରହିବ ଆଉ ରହିଥିବ ମଧ୍ୟ। ତେବେ ଲୋକପ୍ରିୟ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା ଅନୁଭବଙ୍କୁ ନେଇ ଏମିତି କିଛି ସୋସିଆଲ ମିଡ଼ିଆରେ କହିଥିଲେ, ଯାହା ଆମେ ଦେଖି ଏହି ଖବର ପ୍ରସାରଣ କରିଛୁ। ତେବେ ନିଶା ମହାରଣାଙ୍କର ଡ୍ୟାନ୍ସ ଆପଣଙ୍କୁ କିପରି ଲାଗେ ତାହା ନିଜର କମେଣ୍ଟରେ ଲେଖି ଜଣାନ୍ତୁ।